କିଛି ନଥାଇ ମଧ୍ୟ ଯେ ଆନନ୍ଦରେ ରହେ ସେ ହିଁ ସୁଖୀ ହୋଇଥାଏ। ଯିଏ ଧନ ଚିନ୍ତା, ପରର ଅମଙ୍ଗଳ ଅନିଷ୍ଟ ଚିନ୍ତା କରିଥାଏ, ବଡ଼ ହେବା ପାଇଁ ମାତ୍ର ସେହିମାନେ ହିଁ ଦୁଃଖୀ ହୋଇଥାନ୍ତି। ମୋତେ ଆଶ୍ରୟ କରି ଯେ ଆନନ୍ଦରେ ରହେ ସେ ମୋର ହୋଇଥାଏ, ଆଉ ଯିଏ ମୋତେ ନିନ୍ଦା ଭର୍ତ୍ସନା କରିଥାଏ।
କେଶବ,
ଅର୍ଜୁନ,
ଆଜି ଆମର ଯଜ୍ଞ ଉତ୍ସବ ଭ୍ରମଣ କରି ଚାଲିଛି ଅନେକ ରାଜ୍ୟ। ଏଯାଏ କେହି ବି ଧରି ନାହାନ୍ତି ଅଶ୍ୱକୁ ଆମ୍ଭର। ବୀର ଶୂନ୍ୟ ହୋଇଛି ଧରିତ୍ରୀ।
ଅର୍ଜୁନ, ଏକା ତୁମେ ବିଜୟୀ ପାଣ୍ଡବେ, ଅନ୍ୟ ନାହିଁ କେହି ଯେ ବାନ୍ଧି ପାରିବ ତୁମ ଯଜ୍ଞ ଅଶ୍ୱକୁ।
କେଶବ, ଅବଶ୍ୟ ତୁମରି ସାହାଯ୍ୟ ଦିଗ୍ବିଜୟୀ ଅଟନ୍ତି ପାଣ୍ଡବେ ଏଇ ଧରଣୀ ବକ୍ଷରେ।
ନା ନା ରେ ଅର୍ଜୁନ, ଏ ମର ଜଗତରେ ଅଛି ଭୀଷଣ ନର୍କରେ ଅର୍ଜୁନ।
କେଶବ,
ନିଜକୁ ବଡ଼ କହିବା ଅପରାଧ।
କେଶବ,
କେତେ ରଥୀ ମହାବୀର ପୂର୍ବରୁ ଥିଲେ ମହିରା, କେତେ ରଥୀ ମହାବୀର ପୂର୍ବରୁ ଥିଲେ ମହିରା। କେତେ ରଥୀ ମହାବୀର ହେ ଅର୍ଜୁନ, ପୂର୍ବରୁ ଥିଲେ ମହିରା। ରାଜା ବିଶ୍ୱାମିତ୍ର ବିଜୟୀ ସତତ, ରାଜା ବିଶ୍ୱାମିତ୍ର ବିଜୟୀ ସତତ, ହାରିଥିଲେ ସେହି ବଶିଷ୍ଠ ଠାର। କେତେ ରଥୀ ମହାବୀର ପୂର୍ବରୁ ଥିଲେ ମହିରା। ବୀର ନାଗାର୍ଜୁନ ରକ୍ତା ବୀର୍ଜାର୍ଜୁନ, ଦିଗ୍ବିଜୟୀ ଥିଲେ ନାହିଁ ସେ କଳନ। ବୀର ନାଗାର୍ଜୁନ ରକ୍ତା ବୀର୍ଜାର୍ଜୁନ, ଦିଗ୍ବିଜୟୀ ଥିଲେ ନାହିଁ ସେ କଳନ। ବ୍ରାହ୍ମଣ ନନ୍ଦନ ବୀର ପରଶୁରାମ, ବ୍ରାହ୍ମଣ ନନ୍ଦନ ବୀର ପରଶୁରାମ, ଛେଦିଥିଲେ ସେହି ତାଙ୍କର ଶିର। କେତେ ରଥୀ ମହାବୀର ପୂର୍ବରୁ ଥିଲେ ମହିରା। ଲଙ୍କାର ରାବଣ ଶକ୍ତି ଆକଳନ, ଧନୀ ମାନି ଜ୍ଞାନେ ଅଟେ ତ୍ରିଭୁବନ। ଲଙ୍କାର ରାବଣ ଶକ୍ତି ଆକଳନ, ଧନୀ ମାନି ଜ୍ଞାନୀ ଅଟେ ତ୍ରିଭୁବନ।
ରହିଛନ୍ତି ମହାବୀରଗଣ, ଆମକୁ ପରାସ୍ତ କରି ବାନ୍ଧି ନେବେ ଅଶ୍ୱ।
ଅର୍ଜୁନ, ବାଳକ ବବ୍ରୁବାହନ ଆଉ ବୀର ନାଗାର୍ଜୁନ ବାନ୍ଧି ତୁମ ଯଜ୍ଞ ଅଶ୍ୱକୁ କରିଥିଲେ ପରାସ୍ତ।
କେଶବ, କେଶବ,
କିଏ କହିପାରିବ ନିୟତିର ଗତି ଅର୍ଜୁନ?
କେଶବ,
ପରାସ୍ତ କରିବାକୁ ନାହିଁ କେହି ଏ କୃଷ୍ଣ ଅର୍ଜୁନଙ୍କୁ।
ନାଇଁ କେଶବ, ନାଇଁ, କ୍ଷମା କରିଦେବ ଏ ପାଣ୍ଡବେ, କ୍ଷମା କରିଦେବ। କପଟ ନ କରିବ କେବେ ନିରୀହ ପାଣ୍ଡବେ, କ୍ଷମା କରିଦେବ କେଶବ, କ୍ଷମା କରିଦେବ।
ଅର୍ଜୁନ,
ନାରାୟଣ ନାରାୟଣ ପ୍ରଭୁ ନାରାୟଣ, ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ଦେବର୍ଷି କୁହନ୍ତୁ ଦେବର୍ଷି, ପ୍ରଭୁ, କେଉଁ କାରଣେ ପ୍ରବେଶିଲ ଆମ୍ଭରି ନିକଟେ?
ନାରାୟଣ ନାରାୟଣ, ମାତ୍ର ନିମନ୍ତ୍ରଣ ଦେବା ପାଇଁ ଆସିଅଛି ପ୍ରଭୁ।
ନିମନ୍ତ୍ରଣ କାହାର ଦେବର୍ଷି?
ହଁ ପ୍ରଭୁ, ବାହାଘର, ମହାରାଜା ଯମଙ୍କର କାଲି ହେଉଛି ବାହାଘର।
ଦେବର୍ଷି, ଦେବର୍ଷି,
କଣ କହିଲେ? ମହାରାଜା ଯମଙ୍କର ବାହାଘର କେଉଁଠି, କାହା ସହିତ ଦେବର୍ଷି?
ପାର୍ଥ, କୁନ୍ତବତୀ ରାଜ୍ୟ ରାଜା ବୀର ବର୍ମାଙ୍କ କନ୍ୟା ମାଳିନୀ ସହିତ କାଲି ମହାରାଜ ଯମଙ୍କର ହେଉଛି ବିବାହ।
କଣ କହିଲ? କୁନ୍ତବତୀ ରାଜ୍ୟର ରାଜକନ୍ୟା ଏତେ ଭାଗ୍ୟବତୀ, ମାନବୀ ହୋଇ ବିବାହ କରିବ ମହାକାଳ ଯମଙ୍କୁ, ଆଉ ମାନବୀ ହୋଇ ବସିବ ସେ ଦେବୀର ଆସନେ। କିଏ ସେ ଦେବର୍ଷି? କାହାର ସେ କନ୍ୟା?
ମରଣ ରାଜା, ମରଣ ରାଜା
ଦେବର୍ଷି,
ଆସିବେ ଆସିବେ କାଲି ବଜାଇ ବାଜା, ଆସିବେ ଆସିବେ କାଲି ବଜାଇ। ହାତ ଧରି ନେଇଯିବେ, ହାତ ଧରି ନେଇଯିବେ ବେଦୀ ଯେ ସଜା, ଆସିବେ ଆସିବେ କାଲି ବଜାଇ ବାଜା। ମାଳିନୀର ବାହାଘର ମଥାରେ ଦେବେ ସିନ୍ଦୁର, ମାଳିନୀର ବାହାଘର ମଥାରେ ଦେବେ ସିନ୍ଦୁର। ହାତ ଧରି ଚାଲିଯିବେ, ହାତ ଧରି ଚାଲିଯିବେ, କରିବେ ମଜା, ଆସିବେ ଆସିବେ କାଲି ବଜାଇ ବାଜା। ଧନ୍ୟ ଭାବ ଭକ୍ତି ତାର ପ୍ରାପ୍ତି ହେବ ଅଧୀଶ୍ୱର। ଆର୍ତେ ଧରି ଚାଲିଯିବେ, ଆର୍ତେ ଧରି ଚାଲିଯିବେ, କରିବେ ମଜା, ଆସିବେ ଆସିବେ କାଲି ବଜାଇ ବାଜା।
ତୁମେ କଣ କହୁଛ ଦେବର୍ଷି?
ହଁ ପ୍ରଭୁ,
ମହାରାଜା ଯମଙ୍କର ବିବାହ, ସେ ପୁଣି ମର୍ତ୍ତ୍ୟର ମାନବୀ ସହିତ?
ହଁ ପ୍ରଭୁ, ମହାଧନୀ ମାନେ ଜ୍ଞାନୀ ରାଜା ଦୁର୍ଯ୍ୟୋଧନ ଠାରୁ ବଳିଷ୍ଠ ମହାଶକ୍ତିମାନ ତାହାର ପିତା,
ଦେବର୍ଷି,
କେଶବ,
ଆଉ ତାଙ୍କ ରାଜ୍ୟକୁ ଗଲେ ତୁମର ଅଶ୍ୱ ହୋଇବ ସାକ୍ଷାତ।
ଦେବର୍ଷି,
ଏବେ ଆସୁଛି ପ୍ରଭୁ, ଆମନ୍ତ୍ରଣ ପାଇଲେ। ନାରାୟଣ ନାରାୟଣ।
ଦେବର୍ଷି,
କେଶବ, ଦେବର୍ଷି, ଦେବର୍ଷି, ଦେବର୍ଷି,
ଅର୍ଜୁନ, ଅର୍ଜୁନ, ଅଶ୍ୱ ଯିବ ତ ନିଶ୍ଚୟ। ଚାଲ ସଜାଗେ ବସିବା ଆମ୍ଭ ଯଜ୍ଞ ଅଶ୍ୱ ନିକଟେ। ଚାଲ ଅର୍ଜୁନ, ଚାଲ।
କିନ୍ତୁ କେଶବ।
ନା ଅର୍ଜୁନ, ସନ୍ଦେହଟା ବଡ଼ ଦୁଃଖଦାୟକ ଅର୍ଜୁନ। ଭବିଷ୍ୟତରେ ଲେଖା ଅଛି ଅପରେମ କିନ୍ ଭବିଷ୍ୟତ। ମନ ଦୁଃଖ କର ନାହିଁ ଅର୍ଜୁନ, ଯାହା ହେବାର ଅଛି ତାହା ନିଶ୍ଚୟ ଘଟିବ। ଆସ ଅର୍ଜୁନ, ଯିବା ଆମ୍ଭର ଯଜ୍ଞ ଅଶ୍ୱ ନିକଟେ।
ତେବେ ଚାଲନ୍ତୁ କେଶବ, ଚାଲନ୍ତୁ।
ଆସନ୍ତୁ।